ଆଜିଠୁ ଦେଶରେ ଲାଗୁ ହେଲା ନୂଆ ଅପରାଧିକ ଆଇନ। ଏଣିକି ଦଣ୍ଡ ନୁହେଁ, ଜନତାଙ୍କୁ ନ୍ୟାୟ ଦେବା ଉପରେ କାର୍ଯ୍ୟ କରିବ ଦେଶର ନ୍ୟାୟ ବ୍ୟବସ୍ଥା। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ମଧ୍ୟରାତ୍ରରୁ ଦେଶରେ ଏହି ତିନି ନିୟମ ଲାଗୁ କରାଯାଇଛି। ଏନେଇ ଖୋର୍ଦ୍ଧା ଆଦର୍ଶ ଥାନା ପକ୍ଷରୁ ଟାଉନହଲରେ ନୂତନ ଅପରାଧିକ ଆଇନ କାର୍ୟ୍ୟକାରିତା ସମ୍ପର୍କିତ ସଚେତନତା କାର୍ୟ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖୋର୍ଦ୍ଧା ବାର୍ ଆସୋସିଏସନ ଆଇନଜୀବୀମାନେ ଏହି ନୂତନ ଆଇନ ସମ୍ପର୍କରେ ଉପସ୍ଥିତ ଜନତାଙ୍କୁ ସୂଚନା ଦେଇଥିଲେ। ବ୍ରିଟିଶ ଅମଳର ତିନୋଟି ଆଇନ, ଭାରତୀୟ Penal Code, Code of Criminal Procedure ଏବଂ ଭାରତୀୟ ପ୍ରମାଣ ଆଇନର ସ୍ଥାନ ନେଇଛି ନୂଆ ଆଇନ।
ସମାଜ ଚାହୁଁଛି ଅପରାଧୀମାନଙ୍କୁ ଦଣ୍ଡ ଦରକାର ଏବଂ ନୂତନ ଆଇନ ଦଣ୍ଡ ଦେବ। ଫରକ ସେମିତି ବିଶେଷ କିଛି ନାହିଁ। ସେକ୍ସନ୍ ଅଧିକ ଥିଲା, ସେକ୍ସନ୍ କିଛି କମିଛି। ଦଣ୍ଡ ପ୍ରାୟତଃ ସେଇଆ ଅଛି। କେତୋଟି ନୂତନ, ପୁରାତନ ଦଫା କଟିକି ନୂତନ ଦଫା ଲାଗୁ ହୋଇଛି। ସମସ୍ତେ ତ ସେମିତି ଡିଟେନ୍ କରନ୍ତିନି। ମୋ ମତରେ ସେଥିରେ ଭୟଭୀତ ନ ହୋଇ ସେଇ ସମୟରେ ସେଇ ସ୍ଥାନରୁ ଅନଲାଇନ୍ ଏଫଆଇଆର୍ କରିବା କଥା।
ସେଗୁଡ଼ାକ ଚେଞ୍ଜ କରିବା ପାଇଁ କି ନୂଆ ଆଇନ ଆସିଛି, ଯେଉଁଥିରେ ମଧ୍ୟ ପଜିଟିଭ୍ ଜିନିଷ କିଛିଟା ଆଡ଼୍ ହେଇଛି, ଯେଉଁଥିରେ କି ଆମର ନୂଆ ଯେମିତି ଏଭିଡେନ୍ସ ଆକ୍ଟରେ କି ସାକ୍ଷ୍ୟ ଆଇନ ଯେଉଁଟା ହେଇଛି ଆମର, ସେଥିରେ ନୂଆ ଆଡ଼୍ ହେଇଛି ଆମର ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି, ଡିଜିଟାଲ୍ ଏଭିଡେନ୍ସ ଗୁଡ଼ାକୁ ପ୍ରାଧାନ୍ୟ ଦିଆଯାଇଛି। ଆଗରୁ ସେଗୁଡ଼ାକ ଯେହେତୁ ପ୍ରୋସିଜିଓର ଲେନ୍ଥି ଥିଲା, ଆମେ କୋର୍ଟରେ ସେଗୁଡ଼ାକୁ ପ୍ରମାଣ କରିବାକୁ ଆମକୁ ଅସୁବିଧା ହେଉଥିଲା କି ଗୋଟେ ସାକ୍ଷୀକି ପଚାରିଲା ବେଳକୁ ଭିଡ଼ିଓ କନଫରେନ୍ସିଂ ସୁବିଧା ହେଇପାରୁନଥିଲା। ଏବେ ସାକ୍ଷୀ ଗୋଟେ ପଚାରିଲେ ମଧ୍ୟ ଭିଡ଼ିଓ କନଫରେନ୍ସିଂ ହେଇପାରିବ। ଆଉ ଏଠାରେ ଟାଇମ୍ ବାଉଣ୍ଡ କରାଯାଇଛି। ଯେକୌଣସି ପ୍ରୋସିଜିଓର ହଉ, ତ ଗୋଟେ ଟାଇମ୍ ବାଉଣ୍ଡ କରାଯାଇଛି। ଆଇନ ଅନୁସାରେ ଗୋଟେ ପ୍ରୋଭିଜନ୍ ଏତିକି ଦିନ ଭିତରେ ସରିବା କଥା ଅଛି, ସେତିକି ଭିତରେ ନ କଲେ ତା ପ୍ରତି ମଧ୍ୟ ଦଣ୍ଡବିଧାନ କରାଯାଇଛି। ପୋଲିସ ମାନେ ଏଥିପାଇଁ କି ଲୋକମାନଙ୍କ ପ୍ରତି ଜାଗୃତ ହେବେ ଏବଂ କେସ୍ଟା ଯେତେବେଳେ ଗୋଟେ ଲୋକଟେ ଏଫଆଇଆର୍ଟା ଦେଉଛି, ସେ ଯେକୌଣସି ଥାନାରେ ଥାଉ ମଧ୍ୟ ଅନଲାଇନ୍ ଏଫଆଇଆର୍ଟା ଦେଇଦେଲେ ହେବ, କି ଗୋଟେ ଜାଗାରେ ଅକରାନ୍ସ ହେଇଛି, ଯେଉଁ ଜାଗାରେ ସେ ପ୍ରେଜେଣ୍ଟ ଅଛି ସେଟା ଥାନାରେ ମଧ୍ୟ ଦେଇଦେଲେ, ଜିରୋ ଏଫଆଇଆର୍ ଯେଉଁଟାକୁ କୁହାଯାଏ, ସେଥିରେ ସେ ଦେଇଦେଲେ ଏଫଆଇଆର୍ଟା ଗ୍ରହଣ କରାହେବ, କନସର୍ନ ଥାନାକୁ ସେ 15 ଦିନ ଭିତରେ ପଠାଇବେ। ଆଉ ଗୋଟେ ଅନଲାଇନ୍ ଡିଜିଟାଲରେ ଯଦି ଆମେ ଏଫଆଇଆର୍ଟା ଦେଇ ଦେଉଛେ, ଏଫଆଇଆର୍ଟା ଗ୍ରହଣ କରିବେ ପରେ, ଯଦିଓ ସେ ପ୍ରୋଭିଜନ୍ ଅଛି, ସେ ପରେ ଯାଇକି ଯିଏ ଏଫଆଇଆର୍ଟା ଦେଇଛି ଯାଇକି ସିଗ୍ନେଚର୍ କରିବ, କିନ୍ତୁ ଯେତେବେଳେ ଏଫଆଇଆର୍ଟା ଅନଲାଇନ୍ ଦେବ, ଗ୍ରହଣ ହେଲା ମାତ୍ରେ ତାର କାର୍ଯ୍ୟକାରୀ ଷ୍ଟାର୍ଟ ହେବ।
ନୂଆ ବ୍ୟବସ୍ଥା ଅନୁଯାୟୀ ଶୁଣାଣି ଶେଷ ହେବାର 45 ଦିନ ମଧ୍ୟରେ ରାୟ ପ୍ରକାଶ ପାଇବ। ପ୍ରଥମ ଶୁଣାଣିର 60 ଦିନ ଭିତରେ ଚାର୍ଜ ଫ୍ରେମ୍ ହେବ। ବ୍ୟକ୍ତିଗତ ଭାବରେ ହାଜର ନ ହୋଇ ଇଲେକ୍ଟ୍ରୋନିକ୍ ମାଧ୍ୟମରେ ଏଫଆଇଆର୍ କରିହେବ। ଜିରୋ ଏଫଆଇଆର୍, ନାଗରିକ ସୁରକ୍ଷା, ଅପରାଧ ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ଅତିଥିମାନେ କହିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ live.
Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.